ଆଜି ଗୋଟେ ନୂଆ ଆଉ ସହଜରେ ଗୋଟେ ରେସିପି ବନେଇବା, ଖାଇବା ପାଇଁକି ବହୁତ ଟେଷ୍ଟି। ସେଥିପାଇଁ ଆମେ ଗୋଟେ କଡ଼େଇ ବସେଇ ନେବା, ସେଥିରେ ଅଳ୍ପ ରିଫାଇନ୍ ତେଲ ଦେବା ଏବଂ ଗୁପଚୁପଟାକୁ ଛାଣିବା। ଆପଣ ଗୁପଚୁପ ବିକା ଠାରୁ ଶୁଖିଲା ଗୁପଚୁପ କିଣିକି ଆଣିପାରିବେ, ନହେଲେ ଗୁପଚୁପ ଆଣିକି ମଧ୍ୟ ଛାଣିପାରିବେ। ଦେଖନ୍ତୁ, ଆମର ଏବେ ଗୁପଚୁପ ଛଣା ସରିଗଲା। ଏବେ ଆପଣ ଯେମିତି ଘରେ ଇପି ବନାନ୍ତି, ସେମିତି ଇପି ବନେଇ ନେବେ। ମୁଁ ନଡ଼ିଆରେ ଗୋଟିଏ ଭଲ ରେସିପି ବନେଇଛି, ଟେଷ୍ଟି ରେସିପି। ଆପଣ ଯାଇ ଚ୍ୟାନେଲକୁ ଦେଖିପାରିବେ, ଲିଙ୍କ ମୁଁ ତଳେ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ଏବେ ଆମେ ଗୁପଚୁପରେ ଇପି ଦେଇଦେବା, ସେଥିରେ ପିଆଜ ଚୁନ ଚୁନ କରି ଦେଇଦେବା। ମୋତେ ଟମାଟୋ ସସ୍ ଭଲ ଲାଗେ ବୋଲି ମୁଁ ଦେଉଛି, ଆପଣଙ୍କୁ ଯେଉଁ ସସ୍ ଭଲ ଲାଗେ ଦେବେ। ଶେଷରେ ଆମେ ତାପରେ ଧନିଆ ପତ୍ର ଦେଇଦେବା। ଏବେ ଆମର ନୂଆ ଷ୍ଟାଇଲର ଇପି ଗୁପଚୁପ ରେଡ଼ି ହେଇଯାଇଛି। ଆପଣ ଏମିତି ଥରେ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।